ଆଜି କୁମକୁମକୁ ନେଇକି ମୋ ଘର ଲକ୍ଷ୍ମୀ ପୂଜା କେମିତି ମୁଁ କମ୍ପ୍ଲିଟ୍ କଲି, ତ ସେଇଟା ଆପଣମାନଙ୍କ ପାଖରେ ରଖିଛି। ଘରେ କେହି ନାହିଁ, କୁମକୁମ ଆଉ ମୁଁ, ଆଉ ଘରେ ମୁଁ କଲି ମୋ ଘରର ଲକ୍ଷ୍ମୀ ପୂଜା। ଚାଲନ୍ତୁ ଆଜି ଟିକେ ଦେଖିନେବା। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ଦିନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦିନଟି ତ ସୁନ୍ଦର ଭାବରେ ଆରମ୍ଭ କରିଛି ବୋଲି ସବୁବେଳେ କୁହେ, କିନ୍ତୁ ସେଥିମଧ୍ୟରୁ ଆଜି ମଧ୍ୟ ମୋ ଜୀବନରେ ଗୋଟେ ଖାସ୍ ଦିନ, କାହିଁକିନା ଆଜି ମୁଁ ମୋ ଘରରେ ଲକ୍ଷ୍ମୀ ପୂଜା କରୁଛି। ତ ସମସ୍ତେ ତ ଜାଣିଥିବେ 2 ଦିନ କରୁଛନ୍ତି, ସେଥିମଧ୍ୟରୁ ଆଜି ଗୁରୁବାର ମୁଁ ବାଛି ନେଇଥିଲି ଯେ ଆଜି ଆମର ପୂଜା କରିବି ବୋଲି। ମୁଁ ଆଉ ମୋ ଦିଦି ଆମେ ଆଜି ହିଁ ପୂଜା କରୁଛୁ। ତ ଘରେ ତ ଦେଖୁଥିବେ, ଯାବତୀୟ କାମ ସବୁ ଏକା ଶେଷ କରିଛି, କେହି ନାହାନ୍ତି ଘରେ, ତ ସେଥିପାଇଁ ମୋବାଇଲରେ ସେମିତି ଭଏସ୍ ଦେଲିନି। ଦିନଟି ତ ଆରମ୍ଭ କରିଛି, ଦେଖିପାରୁଥିବେ କେମିତି ଗାଧେଇ ସାରିକି ଝଟପଟ ପୂଜା ଦେଲିଣି। ଲକ୍ଷ୍ମୀ ପୂଜା ମାନେ ସକାଳେ ତ ଯାବତୀୟ କାମ। ତ ଯାହା ବି ହଉ, ଯେତେ ମାନେ ମନର ଦୃଢ଼ ବିଶ୍ୱାସ ନେଇକି ମୁଁ ଯେତିକିଟା ପାରିଛି, ମାନେ ଖୁସି ମନରେ ପୂଜାଟା କରିଛି। ଆଉ ଠାକୁରଙ୍କୁ ତ ଦେଖିପାରୁଥିବେ, ଫଳ ସବୁ ଯାବତୀୟ ଜିନିଷ ଦେଇକି ଠାକୁରଙ୍କୁ ଭୋଗ ଲଗେଇଛି। ତ ଆଉ ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, କେବଳ ମୋ ଉପରେ ନୁହେଁ, ସବୁ ଗୃହିଣୀମାନଙ୍କ ପାଖରେ ମା ଲକ୍ଷ୍ମୀ ଥାଆନ୍ତୁ, ଯେଉଁଟାକି ସମସ୍ତେ ଦିନ ଖୁସିରେ ହିଁ କଟାନ୍ତୁ। ଏଇଟା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଏଇ ସୁନ୍ଦର ଦିନରେ ମୁଁ କେମିତି କ'ଣ କରିଛି, କେତେ କଷ୍ଟରେ ଏକା ସବୁ ସମ୍ଭାଳିଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ। ଏଇ ଯେ ମୁହଁରେ ହସ ନେଇକି ଯେତେ କଷ୍ଟ ଯନ୍ତ୍ରଣା ଥିଲେ ବି ଦିନ ଆଗେଇବା ପାଇଁ ସବୁବେଳେ ଚେଷ୍ଟା କରେ। ତ ମୋ ମୁହଁଟାକୁ ବି ଟିକେ ଦେଖେଇଦେଲି କେତେ ବ୍ୟସ୍ତ ମୁଁ ରହିଛି। କେହି ତ ନାହିଁ, ଏକା, ଡାକିଲେ ବି କେହି ଶୁଣିବାର ନାହିଁ। ତ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି ଯେ ଠାକୁରେ, ଯେତେ ପର୍ଯ୍ୟନ୍ତ ମୁଁ ମାନେ ପୂଜା କରୁଛି, ସେତେ ପର୍ଯ୍ୟନ୍ତ କୁମକୁମ ଶୋଇଥାଉ। ବହୁତ ଧୀର ସ୍ଥିର ହେଇକି କାମ କରୁଥିଲି, କାହିଁକି ନା ସେ ଉଠିଲେ ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଥାଏ, ଯେଉଁଟାକି ମୋତେ ଭାରି କଷ୍ଟ ହୁଏ। ଆଉ ରୂପାଲି ସମ୍ଭାଳି ନିଏ, କାହିଁକିନା ତାକୁ ମୋବାଇଲଟା ଦେଇଦିଏ କି ଗୀତ ଲଗେଇଦିଏ, ତାକୁ ଟିକେ ପାଣି ପିଇଦିଏ। ମାନେ ଗୁନଗୁନ ବି ସେଇ କାମ କରେ। କେହି ନାହିଁ, ଦୁଇ ଜଣ ତ ପଳେଇ ଯାଇଛନ୍ତି। ତ ମୁଁ ମାନେ ପାଦ ଟିପି ଟିପି ଦିନଟି ଆରମ୍ଭ କରିଛି ଆଉ କାମ କରିଛି। ଠାକୁରଙ୍କ ଉପରେ ବିଶ୍ୱାସ ରଖିଛି ଯେ ସବୁ କାମ କରିପାରିବି, କିଛି ଅସୁବିଧା ହେବନି। କଷ୍ଟ ହେଲେ ବି ଆମକୁ ଆଗେଇବା ପାଇଁ ହେବ। ଆଉ ସବୁ ଜିନିଷର ଯଦି ଆଡ଼ଜଷ୍ଟମେଣ୍ଟ ନଥାଏ, ତ ଦିନ ତ ଆଗେଇବନି, ଏଇଟା ଆପଣମାନେ ଜାଣିଥିବେ। ଆଉ କୁମକୁମ ଯେହେତୁ ଶୋଇଛି, ସେ ଘରେ ଆଉ ଡୋରଟା ଖୋଲିଲିନି। ତ ଚାଲନ୍ତୁ, ପୁଣି ଆଉ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇଦେବି। ବାସ୍, ପୂଜା ଶେଷ ହେଲା, କୁମକୁମ ମାମା ଆମର ଉଠି ପଡ଼ିଛି। ତ ଦେଖୁଛନ୍ତି ତ, ଏଇଟା ଗୋଟେ ଠାକୁରଙ୍କ ଉପରେ ବିଶ୍ୱାସ ଥିଲା ଯେ ମୁଁ ସବୁ କରିଦେଇ, ଫଳ କାଟିବା କି ଠାକୁରଙ୍କୁ ଭୋଗ ସଜେଇବା, ସେଇ ସମୟ ଯଦି ସେ ଉଠି ପଡ଼େ ନା, ଭାରି କଷ୍ଟ ହୁଏ। ଯାହା ହଉ, ମାଆଟା ଆମର ଏବେ ଉଠିଛି। ଆଉ ମୁଁ ଯେମିତି ତାକୁ ଟିକେ ଗେଲ କରିଦେଉଛି, ସେ ମୋତେ ଛେପ ପକାଉଛି। ସେଇଟା ତ ତାର ଆଦତ ଜାଣିଥିବେ। ତଥାପି ମୁଁ ଠାକୁରଙ୍କ ପାଖରେ ଟିକେ ବହି ପଢ଼ିବି, ସେଇଟା ପାଇଁ ଆସିକି ଟିକେ ମୁଣ୍ଡରେ ହାତ ବୁଲେଇ ଦେଲି। କୁମକୁମରେ, ତୁ ଟିକେ ଧୀରେକି ବସିଥିବୁ, ଅଧଘଣ୍ଟେ ମାତ୍ର ମୋତେ ଟାଇମ୍ ଲାଗିବ, ମୁଁ ଟିକେ ବହିଟା ପଢ଼ି ନେବି, ତୁ ଧୀରିକି ବସିଥା। କୁମକୁମକୁ ତ ସେପଟେ ଦେଖିଲେ, ତାକୁ ବସେଇ ଦେଇକି ଡୋରଟା ଆଉଜି ଆଣିଲି। ଆଉ ଧୀରେକିନା ଏଇଠି ବସିକି ଲକ୍ଷ୍ମୀ ପୁରାଣ ବହିଟା ଟିକେ ପଢ଼ିବା ପାଇଁ ହୁଏ ଯେହେତୁ, ଟିକେ ବସିକି ପଢ଼ିଦେଲି, କାହିଁକିନା ପୂଜା ଉଛା ପୂଜା କରିଛି। ଏଇ ସମୟଟାରେ ଯଦି ନ କରେ, ସନ୍ଧ୍ୟାବେଳେ କାଳେ ଯଦି ମୋତେ ଟାଇମ୍ ନ ହେବ, ତ ମୁଁ ଏଇ ସମୟଟା ହିଁ ଠିକ୍ ଉପଯୁକ୍ତ ଭାବିଲି। ଆଉ କୁମକୁମ ତ ଉଠିଲେ ହିଁ ସେ ଘଣ୍ଟାଟେ ପୁରା ବସେ ନା, ମାନେ ଅଧଘଣ୍ଟେ ତ ସିଏ ମାନେ ଟିଭି ଦେଖେ। ତ ସେଇ ସମୟଟା ମୁଁ ବାଛି ନେଲି ଯେ ବହିଟା ଟିକେ ପଢ଼ିବି। ପଢ଼ି ଦେଇକି ତାପରେ କୁମକୁମର ନିତ୍ୟକର୍ମ କରିବି, ଯେଉଁଟାକି ମୋତେ ସୁବିଧା ହେବ ଯେ ଠାକୁରଙ୍କ ପୂଜାଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ସେଥିପାଇଁ ବସିଗଲି ପଢ଼ିବା ପାଇଁ। ଆଉ ଏଠି ଡାକିଲେ କେହି, ମାନେ ଠାକୁରଙ୍କ ପାଖରେ ବସିକି ଯଦି ବହିଟା ପଢ଼ିଥାନ୍ତି, ତ ଡାକିଲେ କେହି ଶୁଣିବେନି, ତ କେହି ତ ଶୁଣିବା ପାଇଁ ବି ନାହିଁ। ତ ମୁଁ ସେଥିପାଇଁ ଏଇଠି ବସିକି ପଢ଼ୁଛି, କାଳେ ଯଦି କେହି ମାନେ ଡାକନ୍ତି ତ ମୁଁ ଶୁଣିପାରିବି। ସେଇଥିପାଇଁ ମୁଁ ଏଇଠି ବସିକି ବହିଟା ପଢ଼ିନେଲି। ତ ମନଟା ତ ସବୁ ଦିଗର କମ୍ପ୍ଲିଟ୍ କରିବା ପାଇଁ ହେବ। ଠାକୁରଙ୍କ ପୂଜା ଯେହେତୁ କିଛି କିଛି ଗୋଟେ ଅନକମ୍ପ୍ଲିଟ୍ ହେଲେ ବହୁତ ମନଟା କଷ୍ଟ ହୁଏ ଯେ ମୁଁ ଏଇଟା କୁମକୁମ ପାଇଁ ପାରିଲିନି। ସେଇଟା ଯେମିତି ନ ହୁଏ, ସେଥିପାଇଁ ଠାକୁରଙ୍କ ବହିଟା ବସିକି ଏବେ ପଢ଼ି ନେଉଛି। ବାସ୍, ପୂଜା ହେଲା କମ୍ପ୍ଲିଟ୍। ତ ମନଟା ପୁରା ଖୁସି ହେଇଛି। ବର୍ତ୍ତମାନ କୁମକୁମ କାମ, ଏଇ ଯେ କୁମକୁମ କାମ ଭିତରେ ମୁଁ କେତେ ଯେ ମାନେ କୁମକୁମକୁ ବାଥରୁମ୍ରେ ବସେଇ କେତେ ଯେ କ'ଣ କରେ, ଆପଣମାନଙ୍କୁ ଆଜି ଭିଡ଼ିଓରେ ମୁଁ ଦେଖେଇବି। ତ କୁମକୁମ ପୁରା ବ୍ୟସ୍ତ ହେଇଗଲାଣି, ମୋ ମା ଏତେ ସମୟ ହେଲାଣି ମୋତେ ନଉନି କାହିଁକି? ମୋତେ ଦେଖିକି ସେ ହାତ ବଢ଼େଇ ଦେଉଛି। କିଛି କଥା ନ କହିପାରିଲେ ମଧ୍ୟ ତା ଆଖି ବହୁତ କିଛି ବୁଝେଇ ଦିଏ ଯେ ସେ କ'ଣ କହିବା ପାଇଁ ଚାହୁଁଛି। ତ ଏଇ ଯେ ତାକୁ ନେଇଯାଉଛି, ବାଥରୁମ୍ରେ ବସିବି। ଆଉ ଦେଖୁଛନ୍ତି ତ କେମିତି ଲୁଗା ସବୁ ପଡ଼ିଛି, ଶୁଖିଯିବା ଲୁଗା ସବୁ ଚଉତା ହେଇନି, କାହିଁକି ନା ମୁଁ ସିଲେଇ କାମରେ ଅନେକ ବ୍ୟସ୍ତ ରହିଥାଏ। ତ ବର୍ତ୍ତମାନ ସବୁ ଗୁଛେଇ ନେବା।
ଏଇବାରେ ଷ୍ଟାର୍ଟ ହେଇଗଲା ମୋର ସବୁ କାମ। ଆପଣମାନେ ଦେଖିପାରୁଥିବେ, ଯେଠି ଯାହା ଅଳିଆ ଥିବ ସବୁ ଗୁଛିବା ପାଇଁ ହେବ, କାହିଁକିନା କୁମକୁମ ବାଥରୁମ୍ରେ ବସିଛି। ତା ସାଙ୍ଗରେ ବେଡ଼ସିଟ୍ଟା ପୁରା ଠିକ୍ କରିକି ବିଛେଇ ଦେଇ ସାରିଲା ପରେ, କୁମକୁମ ଯେହେତୁ ସିଏ ଆସିବ ନା, ମହାରାଣୀ ଆସିବେ, ତା ବିଛଣା ଠିକ୍ ରେଡ଼ି ନହେଲେ ଭାରି ଅସୁବିଧା। ତା ଡାଇପର୍, ତା ଡ୍ରେସ୍ ସବୁ ଜଲ୍ଦି ଜଲ୍ଦି ସବୁ ରେଡ଼ି କରିବା ପାଇଁ, ସବୁ ମାନେ ଜାଗା ରଖିବା ପାଇଁ ହୁଏ। ଆଉ ସବୁ ଗୁଛେଇ ଗୁଛା ଦେଇ ସାରିଲା ପରେ ମନଟା ରିଲାକ୍ସ ହେଇଯାଏ ଯେ ହଁ, ସବୁ କାମ କମ୍ପ୍ଲିଟ୍ ହେଇଛି, ଆସିବ ମାନେ କାନ୍ଦିବ, ଖାଇବ ବୋଲି। ତ ସବୁଟା ଜଲ୍ଦି ଜଲ୍ଦି ମୋତେ କରିବା ପାଇଁ ହୁଏ। ବାସ୍, ବିଛଣା ତ ସବୁ ଝାଡ଼ା କମ୍ପ୍ଲିଟ୍ ହେଇଗଲା। ଘରଟା ଟିକେ ଝାଡ଼ୁ ଦେଇଦେଉଛି, ତାପରେ ଘରଟା ପୋଛିବି, କାହିଁକିନା ଆମର ତ ଆଜି ପୂଜା ତ ଜାଣିଥିବେ। ଆଉ ଗୁରୁବାର ବହୁତ ଲୋକମାନେ ପୋଛନ୍ତିନି, କିନ୍ତୁ ମୁଁ ପ୍ରତି ଗୁରୁବାର ଘର ପୋଛିକି ପୂଜା ଦେଇ। ତ ଏଇଟା ମୋର ସବୁଦିନ ଇଏ ଯେ ଆମ ଘର ପୋଛାଯାଏ। ଆମର ସେମିତି କିଛି ଇଏ ନାହିଁ, ଗୁରୁବାର ଦିନ ଘର ପୋଛିଦେଲେ ସେଇଦିନ ହିଁ ଶୁଦ୍ଧ ଥାଏ ବୋଲି ମୁଁ ଭାବେ। ତ ଗୁରୁବାର ବି ମୋର ଘର ପୋଛା ହୁଏ। ଆଉ ଏପଟେ ଦେଖନ୍ତୁ, ସବୁ କାମ ସରିଗଲାଣି। ପାଣି ବୋତଲ ସବୁ ରହିଥିଲା, ସବୁ ବୋତଲ ସବୁ ପୂରେଇ ନେଉଛି। ମାନେ କୁମକୁମ ବାଥରୁମ୍ ବସିବା ଭିତରେ ଏତିକି ଏତିକି ସବୁ କାମ ହେଇଛି, ଆଉ ବାକି ରହିଛି। ଆଜି ମୋର ତାର ଟିଫିନଟା ମୁଁ କରିନାହିଁ, କାହିଁକି ନା ଆଜି ବଡ଼ଦିଦି ମୋତେ କହିଥିଲା ଯେ ମୁଁ ତାର ଖାଇବା ପାଇଁ ମାନେ ଖାଇବା ବନେଇକି ଦେବି ତୋତେ, ସକାଳେ କିଛି ଟେନସନ୍ ନେବା ପାଇଁ ହେବନି। ଯେହେତୁ ମୁଁ ଏକା, ଦିଦି ତ ଜାଣେ ଟିକେ ହଇରାଣ ହେବି, ଆଉ ସେଥିପାଇଁ ଦିଦି ମୋତେ ଆଜି ହେଲ୍ପ କରିଛି, ମାନେ କୁମକୁମର ଟିଫିନଟା ସେ ବଢ଼େଇ ଦେବ ଆଜି। ବର୍ତ୍ତମାନ ସିଧା ଚାଲି ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ବାସନ ଗୁଡ଼ା ସବୁ ଠିକ୍ଠାକ୍ କରିକି ଗୁଛେଇ ଦେବି। ଯେମିତି ମାନେ ଉଗୁଡ଼ା ହେଇକି ଥିଲା ସବୁ, ତାକୁ ଠିକ୍ଠାକ୍ କରିକି ରଖିଦେବି। ଆଉ କୁମକୁମ ଜାଣିଛନ୍ତି, ବାସନ ମାନେ ଆବାଜ ଶୁଣିକି ବାଥରୁମ୍ରେ ରହିକି ଚିଲଉଛି। ସେ ଜାଣିନି ଯେ ବାସନ ଆବାଜ ହେଉଛି ମାନେ ମୋତେ ମୋ ମା ଖାଇବା ପାଇଁ ଦେବ। ସେ ବାଥରୁମ୍ରେ ବସୁନା କାହିଁକି, ସେଇଟା ସେ ଜାଣେନି ଯେ ସେ ବାଥରୁମ୍ରେ ବସିଛି ବୋଲି। ସେଇ ଜ୍ଞାନଟା ଯଦି ଥାନ୍ତା, ମୋତେ ଆଜି ଏଇ କଷ୍ଟଟା ହୁଏତ ଅନୁଭବ ହେଇନଥାନ୍ତା। ତ କ'ଣ କରିବା, ଏଇଟା ତ ଆମର ମାନେ ଅଙ୍ଗେ ଅଙ୍ଗେ ଜଡ଼ିତ। ଏ ବଥା କେହି ଆଡ଼େ ମାନେ କେହି ନେଇପାରିବେନି, ଏ ଯନ୍ତ୍ରଣା ବି କେହି ନେଇପାରିବେନି। ତ ସେଇ କଥା କହିକି କିଛି ଲାଭ ନାହିଁ ଜାଣେ, ତଥାପି କଥା କଥାରେ ମୁଁ ସେୟାର କରେ ଯେ ସେଇ କଷ୍ଟଟା ଭାରି କଷ୍ଟ। ଆଉ ଯେତେ ପର୍ଯ୍ୟନ୍ତ ଯିଏ ଏଇସବୁ ଜିନିଷ ଅଙ୍ଗେ ନ ନିଭେଇଥାଏ, ସେ ସେଇ ଜିନିଷଟା ଜାଣିପାରେନି। ସତ କଥା ଏଇଟା। ତେଣୁ କେବଳ ମୁଁ ହିଁ ଜାଣେ ଯେ ମୋର କି କଷ୍ଟଟା। ମୁଁ ଯେତେ ହସିଲେ ବି ଆପଣମାନଙ୍କ ଆଗରେ, କିନ୍ତୁ ସେ ଯନ୍ତ୍ରଣାଟା ମୋର ସବୁବେଳେ ହିଁ ଥାଏ ଯେ ମୋତେ କଷ୍ଟ ହୁଏ ବୋଲି। ଆସ୍ତେ ଆସ୍ତେ ବୟସ ବଢ଼ିବା ସଙ୍ଗେ ସଙ୍ଗେ କୁମକୁମ କାମ କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରେ, ମୁଁ କରିପାରୁଥାଏ ସବୁ ତା କାମ ହସି ହସି ଏମିତି। କୁମକୁମକୁ ଆଣିବା ପୂର୍ବରୁ ପୁଣି ଦେଖିଲି, ହେ ଲୁଗା ଗୁଡ଼ା ତ ପଡ଼ିଛି, ତାକୁ ଗୁଛେଇ ନେଇ। ତ ଏମିତି ଗୋଟେ ପରେ ଗୋଟେ କାମ ଲାଗି ରହିଥାଏ। ତ ଜାଣିଥିବେ, ରୂପାଲି ମୋତେ ଅନେକ ହେଲ୍ପ କରେ, ମାନେ ସେ କେତେବେଳେ ଲୁଗା ଗୁଡ଼ା ବି ଚଉତି ଦିଏ। ଆଉ ସବୁ କାମ ଏକଲା ହେଲାକୁ ମୋତେ ଏବେ କଷ୍ଟ ହେଉଛି, କାହିଁକିନା ମୋର ବହୁତ କିଛି ଜିନିଷର ଅଭ୍ୟାସ ଛାଡ଼ିଗଲାଣି। ମୁଁ ସିଲେଇ କାମ କରେ, କୁମକୁମକୁ ଖୁଆଏ, ଗୁନଗୁନକୁ ଖୁଆଏ, ବାହାର କଥା ବୁଝେ, ଆଉ ଛୋଟ ଛୋଟ କାମ ଭିତରେ ମୋତେ ରୂପାଲି ଅନେକ ହେଲ୍ପ କରେ। ଗୋଟେ ଆଦତ ପଡ଼ିଯାଇଥିଲା ଯେ ରୂପାଲି କରେ। ତେଣୁ ଏଇସବୁ କାମ ନା ମୋତେ କରିବା ପାଇଁ ଏବେ ମାନେ କଷ୍ଟ ହେଉଛି। କଷ୍ଟ କ'ଣ, ମାନେ ଯେଟା କରିନି ନୂଆ କଲା ଭଳି ଲାଗୁଛି ମୋତେ, ସେଇ ଜିନିଷଟା ଲାଗୁଛି। ଆଉ ଏକା ତ କେହି ଗୋଟେ ଡାକିଲେ ବି ଜିନିଷଟା ନାହିଁ, ଘରେ ପୁରା ଖାଁ ଖାଁ, ଗୁନଗୁନ ବି ନାହିଁ, ଯେଉଁଟାକି ଡାକିଦେଲେ ମା ମା, ସେ ବଡ଼ ହେଲ୍ପ କରେ ଯେ ମା କ'ଣ କହୁଛ କୁହ, କରିଦେବ, ଦୌଡ଼ି ଆସେ। ଛୁଆ ମୋର ବୁଝେ ଯେ ମୋର ଏମିତି ସିଚୁଏସନ୍ ବୋଲି। ତ ସେଇ ଜିନିଷଟା ନାହିଁ। ଆଉ ଆପଣମାନଙ୍କୁ କ'ଣ କହିବି, ଏଇ ଛୁଟି ଭିତରେ ମାନେ ଏଇ ସେମାନେ ଯେଉଁ ପଳେଇ ଯାଇଛନ୍ତି, ସେଥି ଭିତରେ ବି ମୁଁ ବ୍ଲାଉଜ୍ ଅନେକ କାମ କରିଛି, ଅନେକ ଜିନିଷ ବି ରହିଛି କାମ ଯେଉଁଟା ମୋର କରିବା ପାଇଁ ହୁଏ। ତ ସେଇ ସବୁ କାମ ଭିତରେ ଏଇଗୁଡ଼ା ବି ମୁଁ ପରଫେକ୍ଟ ଠିକ୍ ଟାଇମ୍ର କରିପାରିନି, ସେଥିପାଇଁ ରହିଛି। ତ ଏଗୁଡ଼ା ସବୁ ଗୁଛେଇ ନେଇକି ସବୁ କାମଟା କମ୍ପ୍ଲିଟ୍ କରିସାରିଲା ପରେ ତାକୁ ଆଣିବା ପାଇଁ ଯିବି। ଆଉ ତାର ତ କାମ ଘଣ୍ଟାଟେ, ତାକୁ ବାଥରୁମ୍ରେ ଗଧେଇବି, ତାର ସବୁ ବ୍ରସ୍ କରେଇବି, ତ ବ୍ରସ୍ ବି କରିନି। ତ ସବୁ କାମ କରିସାରିଲା ପରେ ତାକୁ ଖୋଇ ଦେଇ ସାରିଲେ ମୋର ଗୋଟେ ବଡ଼ କାମ ମାନେ ହେଇଯାଏ। ତ ଯେଉଁଟାକି ମୁଁ ଭାବେ ଯେ ମୋ ମାନେ ଦିନ ସାରାର ମୋର ସବୁଠାରୁ ମାନେ ବଡ଼ କାମଟା ହେଉଛି ତା କାମ। ତ ତା କାମ କରିବା ପୂର୍ବରୁ ମୋତେ ତ ଆଉ ସବୁ ଯାବତୀୟ କାମ କମ୍ପ୍ଲିଟ୍ କରିବା ପାଇଁ ହୁଏ। ତ ସେଥିପାଇଁ ସବୁ ଗୁଛେଇ ନେଉଛି ଝଟପଟ। ମନର କନଫିଡେନ୍ସ ଅଛି ଯେ ମୋର ମୁଁ ସବୁ କରିପାରିବି, କିଛି ଅସୁବିଧା ନାହିଁ। ତ ସବୁ କାମ କରିନେଉଛି। ସବୁ କାମ ଶେଷ କରିବା ପରେ ଚାଲି ଆସିଲି ବଡ଼ଦିଦି ଘରକୁ ଉପରକୁ, ଯେ ବଡ଼ଦିଦି କ'ଣ ଟିଫିନ୍ କରିଛି କୁମକୁମ ପାଇଁ। ନେଇଗଲା ପରେ ଗଧେଇବି ତାକୁ। ଜାଣିଛନ୍ତି କେମିତି କଷ୍ଟ, ଗାଧେଇ ସାରିବ ମାନେ ଏମିତି ଚିଲେଇବ, ହାତ କାମୁଡ଼ି ହେବ। ତ ତାର ଖାଇବାଟା ନେଇକି ଯାଉଛି, ରଖିଦେଇକି ତାକୁ ଗଧେଇବି। ଏଇ ଯେ ମା ମୋର ଅପେକ୍ଷା କରିଛି, ଗାଧେଇ ସାରିଛି, ଚାହିଁ ରହିଛି ମୋ ମା କେମିତି ଖାଇବା ରାନ୍ଧୁଛି। ତା ଆଖି ଦୁଇଟାକୁ ଦେଖିଥିବେ ଯେମିତି ଅନେକ କିଛି ବୁଝି ହୁଏ। ମୋତେ କିନ୍ତୁ ଭାରି କଷ୍ଟ ହୁଏ ସେ ଯଦି କିଛି କଥା ମୁଁ ନ ବୁଝିପାରେ ତାର। ଆଉ ଦିଦି ଆଜି କରିଛି ରୁଟି ଆଉ ଆଳୁ ପୋସ୍ତ, ଯେଉଁଟାକି ତା ପୁଅ ଟିଫିନ୍ ନେଇକି ଯାଇଛି। ଆଉ ମୋ ଝିଅ ପାଇଁ ବି ଏକ୍ସଟ୍ରା ରୁଟି କରିଛି। ମୋ ଝିଅ ନା ରୁଟି ଦିନ ସାରା ହେଲେ ବି ସେ ତ କହିପାରେନି, ତ ତାକୁ ମୁଁ ଦେଇଦିଏ, ଯେଟା ଖଟରେ ବସିକି ଖୋଇବା ପାଇଁ ସୁବିଧା ହୁଏ। ଆଉ ଜାଣିଛନ୍ତି, ଏତେ କାମ କରିସାରିଲା ପରେ ମୁଁ ପୁରା ଥକିଗଲିଣି, ପୁରା ଦେହ ଝାଳ ବି ହେଇଗଲାଣି। ତ ଟିକେ ଫ୍ୟାନ୍ରେ ବସିବି, କୁମକୁମ କାମ କରିସାରିଲା ପରେ ଟିକେ ରିଲାକ୍ସ ହେବି।
ତ କୁମକୁମକୁ ଖୋଇ ଦେଉଛି, ତାକୁ ଟିକେ ସଜ କରିଦେବି। ଆଉ ଜାଣିଛନ୍ତି, ମୋର ପୂଜାଟା କମ୍ପ୍ଲିଟ୍ ହେବ କୁମକୁମ ଖାଇସାରିଲା ପରେ, କାହିଁକିନା ମୋ ଘର ଲକ୍ଷ୍ମୀ ସିଏ। ତ ସତ କହିବା ପାଇଁ ଗଲେ ବହୁତ ପେସେନ୍ସରେ ବହୁତ ଦିନ ଆଗେଇବା ପାଇଁ ହେଇଛି, ବହୁତ ଝୁଣ୍ଟି ପଡ଼ିବା ପାଇଁ ହେଇଛି ମୋତେ। ତ ଝୁଣ୍ଟି ପଡ଼ିଲା ପରେ ବହୁତ କିଛି ଶିକ୍ଷା ବି ପାଇଛି। ତ ସେଥିପାଇଁ କୁମକୁମକୁ ମୁଁ ସବୁବେଳେ ଧନ୍ୟବାଦ ଦିଏ। ସିଏ ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, କିନ୍ତୁ ସେ ପ୍ରୋବ୍ଲେମ୍ରେ ମୋ ଜୀବନର ଅନେକ କିଛି ଶିକ୍ଷା ହେଇଛି। ତ ଏଇଟା ପାଇଁ ଗୋଟେ ତାକୁ ପ୍ଲସ୍ ପଏଣ୍ଟ ବୋଲି ଭାବିକି ମୁଁ ଦିନ ଆଗାଏ। ତ ବର୍ତ୍ତମାନ ଆକ୍ଚୁଆଲି ମୋର ପୂଜା କମ୍ପ୍ଲିଟ୍ ହେଲା କୁମକୁମ ଖାଇସାରିଲା ପରେ। ତ ବର୍ତ୍ତମାନ ତ ଦେଖିପାରୁଥିବେ, ଗଦି ମୋର ଖାଇସାରିଛି ଆଉ ତାର ମୁଣ୍ଡଟା ଟିକେ କୁଣ୍ଡେଇ ନେଉଛି। ଚୂଳ ଗୁଡ଼ା ନା ପାଣି ଭିଜିଯାଇଛି, ସବୁଦିନ ପାଣି ଦେଇଦିଏ ମୁଣ୍ଡରେ, ଚୁଟିଟା ନଟା ହେଇଯାଇଛି। ତ ତାକୁ ଟିକେ ଲାଗୁଛି ବୋଲି ସେ କେମିତି କରୁଛି ଦେଖନ୍ତୁ। ତ ତା ମୁଣ୍ଡ କୁଣ୍ଡେଇକି ଟିକେ ସଜ କରିଦେବି। ଏଇ ସଜ କରିବା ଦାୟିତ୍ୱଟା ବି ଥିଲା ରୂପାଲିର। ତ ଟିକେ ମିସ୍ କରେ ତାକୁ ଯେ ସେ ନାହିଁ, ମୋର ବହୁତ ହେଲ୍ପ କରେ। ତ ରୂପାଲି ଟିକେ ମୁଣ୍ଡଟା କୁଣ୍ଡେଇ ଦେ, ସଜ କରିଦେ, ଏଗୁଡ଼ା ରୂପାଲି ଖୁବ୍ ଭଲ ପାଏ ତାର ସବୁ କରିବା ପାଇଁ। ଆମେ କୁମକୁମ ସାଙ୍ଗରେ ବହୁତ ଲାଗୁ, କିନ୍ତୁ ଏଇ ସମୟରେ ମୁଁ କୁମକୁମ ସାଙ୍ଗରେ ବେଶୀ ସମୟ ଦେଇପାରୁନି କି ତା ସାଙ୍ଗରେ କଥା ବି ବେଶୀ କହିପାରୁନି, ଯାହାଫଳରେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ବି ଦେଇପାରିନାହିଁ। ବାସ୍, କୁମକୁମ ହେଇଗଲା ସଜ। ବର୍ତ୍ତମାନ ବାଜିଗଲା ଆମର ଶଙ୍ଖ, ହୁଳହୁଳି, ଘଣ୍ଟା, କାହିଁକିନା ମୋ ମା ଲକ୍ଷ୍ମୀଙ୍କର ପୂଜା ହେଇଗଲା। ଏଇ ଯେ ତାକୁ ଟିକେ ଗେଲ କରିଦେଉଛି ଆଉ କହୁଛି, ଦେଖ, ସମସ୍ତେ ମାଉସୀମାନେ ତୋତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଭଲକି ଟିକେ ସ୍ମାଇଲ୍ ଦେ। ତ ମୁଣ୍ଡରେ ତାର ଏଇ ଲାଲ ଫୁଲଟା ଖୁବ୍ ମାନେ ଶୋଭା ପାଉଛି ତାକୁ। ଆଉ ଏଇ ଯେ ସିଏ ବସିଗଲା ତା କାମରେ, ମୁଁ ଚାଲିବି ପୁଣି ମୋ କାମରେ। ଟିକେ ଫ୍ୟାନ୍ରେ ବସିବି ଆଉ ମୋ ସିଲେଇ ବାକି ରଖିବିନି। ସିଲେଇ କାମ ମୁଁ ନ କଲେ ବଞ୍ଚିପାରିବିନି, ସେଇଟା ତ ମୋ ଜୀବନର ବଡ଼ ଲକ୍ଷ୍ୟ। ତ କୁମକୁମ ପୁରା ଖୁସି ଅଛି, ତା ସାଙ୍ଗରେ ମୁଁ ବି ପୁରା ଖୁସି ହେଇଗଲି ଯେ ସବୁ ସରିଗଲା କାମ। ଟିକେ ଫ୍ୟାନ୍ରେ ବସିଗଲି। ବସି ସାରିଲା ପରେ ଶାଢ଼ୀଟା ଚେଞ୍ଜ କରିଦେଲି। କାହିଁକି ଜାଣିଛ ନା? ସେ ଶାଢ଼ୀ ପୁରା ଓଦା ହେଇଛି କୁମକୁମକୁ ଗଧେଇକି। ମୁଁ ସତ କହିବା ପାଇଁ ଗଲେ ଶାଢ଼ୀ ପିନ୍ଧିକି କୁମକୁମ କାମ ଭାରି କଷ୍ଟ ହୁଏ, ତ ଯେଉଁଟାକି ମୋତେ ଭଲ ଲାଗେନି ଆଉ ମାନେ ପାରୁନି ତା କାମ ମୁଁ ଶାଢ଼ୀ ପିନ୍ଧିକି କରି। ତ ବର୍ତ୍ତମାନ ମାନେ ଠାକୁରଙ୍କ ପୂଜା ସରିଗଲା, କୁମକୁମ ପୂଜା ସରିଗଲା, ବସିଗଲି ମୋ ଡ୍ରେସ୍ ଚେଞ୍ଜ କରିକି ମୁଁ ସିଲେଇ ପାଖରେ। ଆଉ ଏଇଟା ଯେ ମୋତେ ଟିକେ ଆନନ୍ଦ ମିଳେ ଯେ ମୁଁ କିଛି ଗୋଟେ ଏନଗେଜ୍ ହୁଏ। ମୁଁ ବସିବି ମାନେ ବହୁତ ଗୁଡ଼ାଏ ଇଆଡ଼ୁ ସିଆଡ଼ୁ କଥା ଭାବେ, ଆଖିରୁ ପାଣି ଗଡ଼ାଏ। ତ ସେୟା କରିବା ଅପେକ୍ଷା ସେଇ ଭିତରେ ଏନଗେଜ୍ ରହିବା ବହୁତ ଭଲ ଲାଗେ ମୋତେ। ତ ମୁଁ ସବୁ ମାଆମାନଙ୍କୁ କୁହେ, କିଛି କିଛି ଏନଗେଜ୍ ରହିଲେ ନା କୌଣସି କଥା ନେଗେଟିଭ୍ କହିବା ପାଇଁ ବି ସମୟ ଥାଏନି, ଯେଉଁଟାକି ଆମେ ପ୍ରାୟ ଘରେ ଘରେ କରିଥାଉ, ବସିକି ଆ କଥା ତା କଥା କହୁ। କିନ୍ତୁ ଏଇସବୁ ଭିତରେ ମୁଁ ଅନେକ କିଛି କାମ ବି କରିପାରେ ଆଉ ଯେ ଫଳରେ କି ମୁଁ କିଛି ମାନେ କମେଇ ବି ପାରେ। ଏଇଟା ମାନେ ଗୋଟେ ମୋତେ ଭଲ ଲାଗେ ଯେ କମେଇବାଟା ବେଶୀ ବଡ଼ ଯେ ଇମ୍ପୋର୍ଟାଣ୍ଟ। କାହିଁକି? ଏଇଥିପାଇଁ ଯେ ଗୋଟେ ଗୃହିଣୀ ଯଦି କିଛି କମାଏ, ତ ତା'ର ହଜବେଣ୍ଡକୁ ସବୁ କଥାରେ ତାକୁ କୈଫିୟତ ଦେବା ପାଇଁ ହୁଏନି। ଏଇଟା ଗୋଟେ ବହୁତ ରିଲାକ୍ସ ଲାଗେ। ତ ସେଥିପାଇଁ ମୁଁ କିଛି କରେ ଆଉ ଭାବେ ଯେ ଏଇଟା ମୁଁ ଛାଡ଼ିବି ନାହିଁ ଯେତେ ଦିନ ମୁଁ ବଞ୍ଚିଛି। ଏଇଟା ମୁଁ ସବୁବେଳେ କୁହେ, ସିଲେଇଟା ଗୋଟେ ଏମିତି ମୋର ସାଥୀ, ସେଟା ମୁଁ କହିପାରିବିନି ଯେ ମୋତେ କେଠୁ କେଠୁ ଆଣିକି ପହଞ୍ଚିଛି। ସେଟା ବି ଦିନେ ସମୟ ହେଲେ ମୁଁ ଭିଡ଼ିଓରେ ସେୟାର କରିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ସକାଳେ ଯେଉଁ ମାନେ ଭୋଗ ଲଗେଇଥିଲେ, ଫଳ ଆଉ କ'ଣ ଟିକେ ମିଠା ଆମେ ଖାଇଥିଲୁ। ତ ବର୍ତ୍ତମାନ ତ କିଛି ଖାଇବୁ। ତ ଖାଇବା ଭିତରେ ଏଇ ଯେ ଦେଖନ୍ତୁ, ଦିଦି ସାବୁ ଭିଜେଇକି ରଖିଥିଲା ଆଉ କଦଳୀ, ସବୁ ରକମ ମିଠା ଫଳ ଦେଇକି, ଅମୁଲ ଟିକେ ଦେଇକି ଦିଦି ଗୋଳେଇ ଦେଇଛି ଯେ ଆମେ ଭୋଗ ଖାଇବୁ ବର୍ତ୍ତମାନ। ତାପରେ ପୁଣି କିଛି କାମ କରିବି, ସିଲେଇ କାମ। ଆଉ ସନ୍ଧ୍ୟା ପରେ ସମସ୍ତେ ଖାଇବା ପାଇଁ ଯାହାହେଲେ କିଛି ବନେଇବି, ଯେଉଁଟାକି ଆମର ପୂଜାରେ ସବୁ ହୁଏ। ତ ଭାବିଛି ଯେ କିଛି ଟିକେ ବନେଇବି, ସମସ୍ତେ ଖାଇବେ। ମାନେ ସମସ୍ତେ ମାନେ ମୋ ଦେଢ଼ଶୁର, ମୋ ପୁତୁରା, ଦିଦି, ମୁଁ, କୁମକୁମ, ଏତିକି ତ ମେମ୍ବର ଆମ ଘରେ। ତ ସେମାନଙ୍କ ପାଇଁ କିଛି ବନେଇବି। କିନ୍ତୁ ବର୍ତ୍ତମାନ ଆମେ ସାବୁ ଭୋଗ ଖାଇ ନେଉଛୁ, ଦିଦି ଆଉ ମୁଁ। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ତ ସନ୍ଧ୍ୟାରେ ଏଇ ପୂର୍ଣ୍ଣଚନ୍ଦ୍ରକୁ ଟିକେ ଦେଖି ନିଅନ୍ତୁ। ତ ସମସ୍ତେ ମାନେ ଦେଖିଲେ ଏଇ ଜିନିଷଟା ଏମିତି ଗୋଟେ ହୁଏ ଯେ ଆମେ ସମସ୍ତେ ଖୁସି ହେଇଯାଉ। ତ ପୂର୍ଣ୍ଣିମାରେ ଚନ୍ଦ୍ର ପୁରା ଗୋଲ ଅଛନ୍ତି। ଆଉ ମୋ ଘର ସାମ୍ନାଟା କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉନାହିଁ, ଏତେ କଦର୍ଯ୍ୟ ହେଇଛି, ମିସ୍ତ୍ରୀମାନେ କାମ କରୁଛନ୍ତି, ସେଟା ମୁଁ କହିପାରିବିନି। ତ ଏମିତି ଯାବତୀୟ ମାନେ ପ୍ରୋବ୍ଲେମ୍ ନେଇକି ମୁଁ ରହିଛି। କ୍ୟାମେରାଟା ବୁଲେଇଦେଲି ଘର ଆଡ଼େ, କେହି ନାହିଁ, ନିସ୍ତବ୍ଧ ସନ୍ଧ୍ୟା। ସନ୍ଧ୍ୟା ଦେଇସାରିଲିଣି। ଆଉ କୁମକୁମ ମାମାର ଏ ହସ ଦେଖିକି ମନେ ହୁଏ ଯେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ସତ କୁହନ୍ତୁ ତ, ତା ମୁହଁରେ ଏଇ ସତେଜ ଦେଖିକି ମନେ ହୁଏ ଯେମିତି ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା ଗୋଟେ ମାଆର, ସେ ଏମିତି ମାନେ ତା'ର ଲକ୍ଷେ ବର୍ଷ ଆୟୁ ହଉ ଆଉ ସେମିତି ହସୁଥାଉ, ମୁଁ ତା ସେବା ଏମିତି କରିପାରୁଥାଏ। ତ ତାକୁ ବହୁତ ଶୋଷ ଲାଗିଛି, ମନଟା ହେଲା ଯେ କାଳେ ପାଣି ପିଇବ କି, ଟିକେ ପାଣି ପିଏଇଦେଲି କ୍ୟାମେରା ସାମ୍ନାରେ। ଏମିତି ତାକୁ ତା ପାଇଁ ଗୋଟେ ବୋତଲ ରଖାହେଇଛି ଆଉ ବୋତଲର ଲେଖା ହେଇଛି କୁମକୁମ କେ ବୋଲି, କାହିଁକିନା ସେ ମୁହଁ ଲଗେଇକି ଖାଏ। ତ ଆମେ ସମସ୍ତଙ୍କର ବୋତଲ ଅଲଗା ଆଉ କୁମକୁମର ବୋତଲଟା ଅଲଗା ଥାଏ, ତ ଜାଣିଥିବେ ତାର ଗୋଟେ ନାଁ ଲେଖା ହେଇଛି।
ହେଇ ଯେ ଠାକୁରଙ୍କର ପୂଜାଟା ମୁଁ ବି ଦେଖେଇଦେଲି, ମାନେ ସନ୍ଧ୍ୟା ଦେଇଦେଇଛି ଠାକୁରଙ୍କୁ। ଆଉ ଠାକୁରଙ୍କ ପାଖରେ ଅନେକ ପ୍ରାର୍ଥନା କରେ ସବୁବେଳେ ମନେ ମନେ। ମୁଁ ଠାକୁରଙ୍କୁ କହୁଥାଏ, ପୂଜା ପାଇଁ ଠାକୁରଙ୍କୁ ସମୟ ଦେଇ ନପାରିଲେ ବି ମୋ ନିଶ୍ୱାସ ପ୍ରଶ୍ୱାସରେ ଠାକୁରଙ୍କୁ ରଖିଥାଏ। ଯାହା ଟିକେ ଝିଣ୍ଟି ପଡ଼ିଲେ ନା, ଠାକୁର ଏଇଟା ଅସୁବିଧା ହେଲା ବୋଲି ମୁଁ ଠାକୁରଙ୍କୁ ସେୟାର କରେ। ବର୍ତ୍ତମାନ ଆଉ ଡେରି ନ କରିକି ଚାଲି ଆସିଲି ରୋଷେଇ ଘରକୁ। ଯେହେତୁ ଆମେ ସମସ୍ତେ ଖାଇବୁ, ସମସ୍ତେ ଖାଇବା ଭିତରେ କୁମକୁମ୍ ଖାଇବାଟା ଖୁବ୍ ଜଲ୍ଦି ଥାଏ। ତ ଆଳୁ ଟିକେ ସିଝେଇ ଦେଇଥିଲି। ଆଳୁ ସାଙ୍ଗରେ ଜିରା, ଅଦା ଆଉ ଲଙ୍କାଗୁଣ୍ଡ, ଟିକେ ହଳଦୀ ଦେଇକି ଆଳୁ ଚଟଣିଟାକୁ ବଘାରି ନେଲି। ଏପଟେ ଜିରା, ଶୁଖିଲା ଲଙ୍କାକୁ ଭାଜିକି ରଖିଛି, ଅଟା ଚକୁଟିକି ରଖିଛି ଆଉ ବୁଟ ଡାଲି ଆଉ ଆଳୁକୁ ସିଝେଇଛି। କାହିଁକିନା ବୁଟ ଡାଲି ଟିକେ କରିବି ଆଉ ପୁରୀ ଖାଇବେନି, ସମସ୍ତେ ମନା କରିଦେଲେ ଆମର ପୁରୀ ଖାଇବେନି, ସେଥିପାଇଁ ଆଳୁର ପରଟା କରିଦେବି। ବାସ୍, ଆଜି ହେଉଛି ଏତିକି ଆୟୋଜନ। ଆଳୁ ଚଟଣିଟା ତ ଥଣ୍ଡା ହେବା ପାଇଁ ଟାଇମ୍ ଲାଗିବ। ଡାଲି ସିଝେଇଥିଲି, ଡାଲିଟା ଆଗେ ବଘାରିଦେଲି। ଆଉ ମୋର ଏଇ ନୂଆ କରେଇଟାରେ କରିଛି, କାହିଁକି ଜାଣିଛ ନା? ଏଇ ଯେ ଦୁଇଟା ଜିନିଷ କିଣିଛି ନା, ତାୱା ଆଉ କରେଇ। ଆପଣମାନେ କହନ୍ତି ଏଟା କଲର୍ ଛାଡ଼ିଛି, ସେଟା କଲର୍ ଛାଡ଼ିଛି। ଏଟା କେବଳ ପୂଜା ପାଇଁ ୟୁଜ୍ କରିବି। ମୋତେ କଲର୍ ଛାଡ଼ିଥିବା ଜିନିଷ ହେଲେ ମଧ୍ୟ ରୋଷେଇ କରିବା ପାଇଁ ଖୁବ୍ ଭଲ ଲାଗେ। ଆଉ ଏପଟେ ତ ଦେଖେଇଦେଲି ସବୁ କ'ଣ କରୁଛି। ଆଉ ଡାଲିଟା ଫୁଟୁଛି ଦେଖନ୍ତୁ କେମିତି। ତ ଦିଦି ଏଟା ମୋତେ କହିଲା, ମିନୁ, ଆଉ ପୂଜା ପାଇଁ ଏଇଟା ଅଲଗା ରଖିଦେ, ଏଇଟାରେ ଅଲଗା ରୋଷେଇ ହେବ। ଏମିତି ତ ଆମର ବହୁତ ବାସନ ଅଛି। ଦେଖିବେ, ପୁରୁଣା ବାସନରେ ରୋଷେଇ କରିବା ପାଇଁ ଖୁବ୍ ଭଲ ଲାଗେ। ତ ମୁଁ ବି ଗୋଟେ ସେଇଭଳିଆ ଝିଅଟିଏ। ତ କାମ ବର୍ତ୍ତମାନ ବହୁତ କିଛି ହେଇଗଲାଣି। ଆଉ ତାବାରେ ମୋର ଦେଖନ୍ତୁ ଆଳୁ ପରଟାଟା କେମିତି କରୁଛି ଆଉ କେତେ ସୁନ୍ଦର ଫୁଲୁଛି। ଟିକେ ନରମ ହେଲେ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିବ ବୋଲି ତ ମୋର ଏଇ ଡିସିସନ୍ଟା ଥିଲା ଯେ ଆମେ ଆଳୁ ପରଟା କରିଦେବୁ। ଖାଲି ପରଟା କଲେ ଟିକେ ଥଣ୍ଡା ହେଇଗଲେ ନା ଟାଣ ହେଇଯାଏ। ଆଳୁ ପରଟାଟା କିନ୍ତୁ କାଲି ସକାଳେ ଯଦି ଦୁଇଟା ରହିବ, କୁମକୁମ୍ ଖାଇପାରିବ। ଆଉ ନରମ ବି ଖୁବ୍ ହେଇଛି। ଆଉ ସବୁ ଜିନିଷ ମୁଁ ଘିଅରେ ହିଁ କରିନେଲି। ଆଉ ଆପଣମାନେ ତ ଜାଣିଥିବେ, କ୍ଷୀର ରଖେ, ଯାହା ହୁଏ ମାନେ ସର, ମୁଁ ଘିଅ ବି ବନେଇ ଦିଏ। ବର୍ତ୍ତମାନ ତ ଦେଖିଲେ ମୋର କମ୍ପ୍ଲିଟ୍ ହେଇଗଲା ପୁରାପୁରି ରୋଷେଇ। ବର୍ତ୍ତମାନ ରୋଷେଇ ସରିଗଲା ପରେ ଯେଉଁଟାକି ମୋର ପ୍ରଥମ କାମ ଥାଏ କୁମକୁମକୁ ଖାଇବାର, ତ ମାନେ ଖୁଆଇବାର। ତ କୁମକୁମକୁ ଖୁଆଇବା ପାଇଁ ଚାଲି ଆସିଲି। ଆଉ ବର୍ତ୍ତମାନ ମୋର ରାତି କମ୍ପ୍ଲିଟ୍ ହେବ, କାହିଁକିନା କୁମକୁମ ଖାଇସାରିଲେ ମୋର ସବୁ କିଛି କାମ କମ୍ପ୍ଲିଟ୍ ହେଇଯାଇଥାଏ। ତାପରେ ପୁଣି ମୁଁ ସିଲେଇ କରିବା ପାଇଁ ବସେ। ତ ତା କଥା ଏମିତି କଥା ଥାଏ, ମାନେ କହି ହୁଏନି। ତ ଗୋଟେ ରୁଟି ସେ ଗୋଟେ ମିନିଟ୍ରେ ଖାଏ, ଚାରିଟା ରୁଟି 4 ମିନିଟ୍ରେ ଖାଇବ। ତ ବର୍ତ୍ତମାନ କିନ୍ତୁ ସେ ଦୁଇଟା ଆଳୁ ପରଟା ଖାଉଛି 2 ମିନିଟ୍ରେ। ତ ହସ ଲାଗେ ମୋତେ ଭାବିଲା ବେଳେ ଯେ ତାର ଭଗବାନ ତାକୁ ଏମିତି ସୃଷ୍ଟି କରିଛନ୍ତି, ସବୁ ଘିଟି ଦିଏ ଆଉ ହଜମ ବି କରିପାରେ। ତ ଠାକୁରଙ୍କୁ ଶେଷରେ ଧନ୍ୟବାଦ ଦେବି ଯେ ତାକୁ ମୋ ପାଖକୁ ପଠେଇଥିବାରୁ ଆଉ ମୋତେ ଜୀବନରେ କିଛି ଶିଖେଇଥିବାରୁ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ନେଇକି ଜୀବନ ଆଗେଇଛି। ଆଉ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଲକ୍ଷ୍ମୀ ପୂଜା ମୁଁ ଏଇଠି କମ୍ପ୍ଲିଟ୍ କଲି। ଆପଣମାନଙ୍କର ଅନେକ ଅନେକ ଭଲ ପାଇବା ନେଇକି ପୁଣି ଦିନ ଆଗକୁ ଆରମ୍ଭ କରିବି। କେବଳ ଆପଣମାନଙ୍କର ଭଲ ପାଇବା ଜରୁରୀ। ତ ଆଜି ଏଇଠି ରଖିଲି। ପୁଣି କାଲି ଗୋଟେ ସୁନ୍ଦର ଦିନରେ ଆପଣମାନଙ୍କ ସହିତ ଆଶା ରଖୁଛି ନିଶ୍ଚିତ ଦେଖାହେବ।